ବାଲେଶ୍ୱର ଜିଲ୍ଲା ରୁପ୍ସାରେ ବିଷାକ୍ତ ଖାଦ୍ୟ ଖାଇ ୬ ଜଣ ଛାତ୍ରୀ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ରୁପ୍ସା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଅନୁସାରେ ରୁପ୍ସା ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ଅପରାହ୍ନରେ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଛାତ୍ରୀମାନେ ଖାଦ୍ୟ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଡାଲିରେ ରୋଷେଇଆ ଭୁଲରେ ଫିନାଇଲ ପକାଇ ଦେଇଥିବାର ଅଭିଯୋଗ ହୋଇଛି। ତେବେ ୪ ଜଣ ଛାତ୍ରୀଙ୍କୁ ରୁପ୍ସା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ ଦୁଇ ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ରାଜେଶ ପ୍ରଧାନ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରାଜେଶ, ଇଏ ବଡ଼ ଦାୟିତ୍ୱହୀନ ପ୍ରକୃତରେ ଇଏ ଘଟଣା ଘଟିଛି। ରୋଷେଇଆ ଯଦି ଭୁଲରେ ପକାଇ ଦେଇଥିଲେ ଫିନାଇଲ, ତେବେ ଇଏ କାହାକୁ ଦବା କଥା ନୁହେଁ ଖାଇବାକୁ। ସବୁଠୁ ଦାୟିତ୍ୱହୀନ କଥା ଏଇଠି। ତେଣୁ ଆଗ କାର୍ଯ୍ୟାନୁଷ୍ଠାନ ନେବା କଥା। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଜଣାପଡ଼ୁଛି, ଦୁଇ ଜଣ ଗୁରୁତର ଅଛନ୍ତି ବର୍ତ୍ତମାନ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି ଏବଂ ଅନ୍ୟପଟେ ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ କ'ଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ବା କି ପ୍ରକାର ପଦକ୍ଷେପ ନିଆଯାଇଛି, ଅଟକା ଯାଇପାରିଥାନ୍ତା ଏମିତି ଏକ ଘଟଣାକୁ?
ହଁ, ଦେଖନ୍ତୁ ଇତିଶ୍ରୀ, ଇଏ ହଉଛି ଏଇ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳ ଘଟଣା। ତେବେ ଯୋଉ ଯୋଗେନ୍ଦ୍ର ରିଜନାଲ କଲେଜ ରହିଛି, ଏଠି ମହିଳା ହଷ୍ଟେଲ ଯୋଉ ଅଛନ୍ତି, ମହିଳା ହଷ୍ଟେଲରେ ପାଖାପାଖି 100ରୁ 110 ପିଲା ରୁହନ୍ତି। ତେବେ ଆଜି ଅପରାହ୍ନ ସମୟରେ 40 ପାଖାପାଖି ପିଲାଙ୍କ ପାଇଁ ରୋଷେଇ ହେଇଥିଲା। ତେବେ ଯାହା ତାଙ୍କର ଯୋଉ ଚାର୍ଜ ଯୋଉ ମ୍ୟାଡାମ ଅଛି, ସେ ମ୍ୟାଡାମ କହୁଥିଲେ ଯେ ଡାଲି ସହିତ ସେ ଫିନାଇଲ ବି ଆସିଥିଲା, ବୁରାରେ ପ୍ୟାକିଂ ହେଇ ଆସିଥିଲା। ତେବେ ଯେତେବେଳେ ରୋଷେଇ କରିଛି, ସିଏ ମଧ୍ୟ ଜାଣିଥିଲା ବୋଧେ, ଯାହା ସିଏ କହୁଛନ୍ତି। ତେବେ ପିଲାମାନେ ଖାଇଲା ପରେ ତା ସେଣ୍ଟ ହେଇଛି ଏବଂ ତା ମାନେ ବାସିଲା ବେଳକୁ ସେମାନେ କହିଛନ୍ତି ମ୍ୟାଡାମକୁ ଯେ ମ୍ୟାଡାମ, ଏଇଭଳିଆ ହେଇଛି ନା, କିଛି ହବ ନାହିଁ, ଆପଣମାନେ ଖାଆନ୍ତୁ। ତାପରେ ଖାଇଲା ପରେ ସେଥିରୁ ପାଖାପାଖି 12 ଜଣ ପିଲା ଅସୁସ୍ଥ ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରୂପସା ହସ୍ପିଟାଲକୁ ଅଣାଯାଇଥିଲା। ତେଣୁ ସେଥିରୁ 4 ଜଣ ଅତି ଗୁରୁତର ହେବା ବେଳକୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କଲା। ତାପରେ ପରେ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ତେବେ ରୁଷିଆ କହିଥିଲେ ମଧ୍ୟ, ତାଙ୍କର ଯୋଉ ଷ୍ଟାଫ ଅଛନ୍ତି ସିଏ କହିଥିଲେ ଯେ ଖାଇଲେ କିଛି ଅସୁବିଧା ହବ ନାହିଁ। ତେବେ
ଇଏ ଗୋଟେ ବଡ଼ ସାଂଘାତିକ କଥା ଆପଣ କହୁଛନ୍ତି ଏବଂ ୟାର ଉତ୍ତରଦାୟିତ୍ୱ କିଏ ନେବେ? ଇଏ ତ ଗୋଟେ କଥା। ଏବଂ ଦ୍ୱିତୀୟ କଥା, ଏ ଯୋଉ ପିଲାମାନଙ୍କର ପରିବାର ଲୋକେ ନିଶ୍ଚିତ ଏ ସମ୍ପର୍କରେ ଜାଣିବନି, କିଛି ପ୍ରତିକ୍ରିୟା ସେମାନଙ୍କଠୁ ଆସୁଛି କି ବର୍ତ୍ତମାନ ରାଜେଶ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ପିଲାଙ୍କର ଗାର୍ଡିଆନ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଯାହା ପିଲାମାନେ ଅଛନ୍ତି ହଷ୍ଟେଲରେ ଅଛନ୍ତି, ବାକି ଯୋଉମାନେ ଗୁରୁତର ଅଛନ୍ତି ସେମାନେ ବାଲେଶ୍ୱର ଯାଇଛନ୍ତି। ବର୍ତ୍ତମାନ ଆମେ ଯାହା ତାଙ୍କର ଯୋଉ ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି ମ୍ୟାଡାମ ଅଛନ୍ତି, ସେଇ ମ୍ୟାଡାମ ଆମକୁ କହୁଥିଲେ ଯେ କଣ ସମସ୍ୟା କଥା ଯେ ଆମର ଯୋଉ ଦୁଇ ଜଣ ମ୍ୟାଡାମ ପ୍ରଥମେ ତାଙ୍କର ଯୋଉ ହଷ୍ଟେଲ ଇନଚାର୍ଜ ଯୋଉ ଅଛନ୍ତି ମ୍ୟାଡାମ ଦୁଇ ଜଣ, ସେମାନେ ମଧ୍ୟ ଖାଇଛନ୍ତି। ଖାଇଲା ବେଳେ ସେମାନେ ବାସୁଥିଲା ବେଳେ ସେଣ୍ଟ ହଉଥିଲା ବୋଲି କହିଥିଲେ। ତେବେ ପିଲାମାନେ ଖାଇଲା ପରେ ବାନ୍ତି ଭଳିଆ ହେଲା ଲାଗିଥିଲା ବୋଲି କହିଥିଲେ ଏବଂ ତାଙ୍କର ପରେ ପରେ ପ୍ରତିକ୍ରିୟା ଆସିଲା। ତାପରେ ସେଥିରୁ 12 ଜଣ ଗୁରୁତର ଥିଲେ ତାଙ୍କ।
ନିଶ୍ଚିତ ଫୁଡ ପଏଜନିଂ ନିଶ୍ଚିତ ଷ୍ଟାର୍ଟ ହେଇଥିବ। ଏବଂ ରାଜେଶ, ଗୋଟିଏ ଶେଷ କଥା ଜାଣିବାକୁ ଚାହିଁବି, ଯୋଉ ବାକି ଯୋଉ 40 ଛାତ୍ରଛାତ୍ରୀ କହୁଛନ୍ତି, ବାକି ଯୋଉମାନେ ରହିଲେ ଇଏ 12-13 ଜଣ ଛଡ଼ା, ସେମାନଙ୍କର କୌଣସି ପ୍ରକାର ସମସ୍ୟା ଦେଖାଦେଇଛି କି, ସ୍ୱାସ୍ଥ୍ୟ ସମସ୍ୟା?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ପିଲା ଆଉ ବାକି ଅନ୍ୟ ପିଲାମାନେ ଯୋଉମାନେ ଅଛନ୍ତି, 20 ପାଖାପାଖି ଖାଇଥିଲେ ବୋଲି କହୁଥିଲେ, ସେ 20 ପିଲା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଆସିନାହିଁ, ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖ।
ବିଲକୁଲ ଆଶା କରିବା ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନ ଆସୁ। କିନ୍ତୁ ଇଏ ଗୋଟେ ତଦନ୍ତ ସାପେକ୍ଷ, ଯେତେବେଳେ ଜଣା ଥିଲା ଯେ ଏମିତି କିଛି ଘଟଣା ଘଟିଯାଇଛି ବା ଅଘଟଣ ଘଟିଯାଇଛି, ଭୁଲରେ ହଉ ପଛେ ଦୁର୍ଘଟଣାବଶତଃ ହଉ, ଏକୁ ଅଟକା ଯାଇପାରିଥାନ୍ତା, ଏ ଖାଦ୍ୟକୁ ଫୋପଡ଼ା ଯାଇପାରିଥାନ୍ତା। ଜାଣି ଶୁଣିକି ବା ଦାୟିତ୍ୱହୀନତା କୁହାଯାଇପାରିବ। ଏତିକି ପିଲା, ଦୁଇ ଜଣ ତା ଭିତରେ ଗୁରୁତର ଅଛନ୍ତି ଏବଂ ୬ ଜଣ ଯଦି କୁହାଯାଇପାରିବ ଡାକ୍ତରଖାନାରେ ସମସ୍ତଙ୍କୁ ମିଶେଇକି ପଡ଼ିଛନ୍ତି। 12 ଛାତ୍ରୀ ଯେତେବେଳେ ଆପଣ ଏମିତି ଖାଦ୍ୟ ଖାଇକି ହେଉଛି, ଇଏ ଗୋଟେ ବଡ଼ ସାଂଘାତିକ ଘଟଣା ବୋଲି କୁହାଯାଇପାରିବ। ଫିନାଇଲ ଡାଲିରେ ଭୁଲବଶତଃ ମିଶି ଯାଇଥିଲା ଏକଥା କହୁଛନ୍ତି ସେଠାକାର ଯେଉଁମାନେ ରହିଥିଲେ, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, କିଛି ସେ କଲେଜର ଯେଉଁ ଅଧିକାରୀ ଯେଉଁମାନେ ଅଛନ୍ତି ବା ଅଧ୍ୟାପକମାନେ ଅଛନ୍ତି ଯେଉଁମାନେ ସେଇ ହଷ୍ଟେଲରେ ରୁହନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ସବୁ ସୂଚନା ପାଇଁ।